ଭଗବାନ, ଆମେ କି ଦୋଷ କରିଥିଲୁ ଯେ ଆମକୁ ଏତେ ଦଣ୍ଡ ଦେଲ? ଆମ ଦୁଇ ଭାଇ ଭଉଣୀଙ୍କୁ ଦୃଷ୍ଟିହୀନ କରି ଜନ୍ମ ଦେଲ, ତଥାପି ଆମେ ଦୁଃଖ କଲୁ ନାହିଁ। ଆମେ ଦୁଇ ଭାଇ ଭଉଣୀ ଦୁହେଁ ଦୁହିଁଙ୍କୁ ଦେଖିନୁ ସତ, ହେଲେ ବାପା ମାଙ୍କ ଭଲ ପାଇବାରେ ଏ ଦୁଃଖକୁ ଭୁଲିଗଲୁ। ହେଲେ ଏ ଟିକକ ଖୁସି ବି ତୁମେ ଆମଠୁ ଛଡ଼ାଇ ନେଲ। ଯେଉଁ ବାପାଙ୍କୁ ଆମେ ଜୀବନଠୁ ଅଧିକ ଭଲ ପାଉଥିଲୁ, ତାଙ୍କୁ ତମ ପାଖକୁ ନେଇଗଲ। ହଁ ଦର୍ଶକ ବନ୍ଧୁ, ଏକଥା ଏ ଦୃଷ୍ଟିହୀନ ଭାଇ ଭଉଣୀ କହୁଛନ୍ତି। ବୟସର ଅପରାହ୍ନରେ ବୃଦ୍ଧା ମାଙ୍କ ଉପରେ ଦୁଇ ଦୃଷ୍ଟିହୀନ କଲେଜ ପଢୁଥିବା ପୁଅ ଝିଅଙ୍କ ବୋଝ। ଏକମାତ୍ର ମଜୁରୀ ଲାଗି ଘର ଚଳାଉଥିବା ସ୍ୱାମୀ ଅକାଳରେ ଚାଲିଗଲା ପରେ ବେସାହାରା ହୋଇପଡ଼ିଛନ୍ତି ପତ୍ନୀ। ଏଠି ଭଗବାନ ବି ନିଷ୍ଠୁର ସାଜିଛନ୍ତି। ଗୋଟିଏ ପଟରେ ସ୍ୱାମୀଙ୍କ ମୃତ୍ୟୁ, ଅନ୍ୟପଟେ ଦୁଇ ଦୃଷ୍ଟିହୀନ ପିଲାଙ୍କ ଦାୟିତ୍ୱ। କିପରି ସେମାନଙ୍କୁ ନିଜ ଗୋଡ଼ରେ ଛିଡ଼ା କରାଇବେ, ତାକୁ ନେଇ ଦାରିଦ୍ରତା ଭିତରେ ସଂଘର୍ଷ କରି ଚାଲିଛନ୍ତି ବୃଦ୍ଧା। ଏପଟେ ଯେଉଁ ବୟସରେ ପିଲାମାନେ ବାପା ମାଙ୍କ ସାହାରା ସାଜିବା କଥା, ସେହି ବୟସରେ ମା କାନ୍ଧରେ ବୋଝ ହୋଇ ବସିଛନ୍ତି। ଏଭଳି ଏକ ହୃଦୟ ବିଦାରକ ଚିତ୍ର କଟକ ଜିଲ୍ଲା ସାଲେପୁର ପିକୋଳ ଗାଁରେ ଦେଖିବାକୁ ମିଳିଛି। ଏ ହେଉଛନ୍ତି ସାଲେପୁର ବ୍ଲକ ପିକୋଳ ପଞ୍ଚାୟତ ପିକୋଳ ଗାଁର 9 ନମ୍ବର ୱାର୍ଡର ହେମଲତା ବେହେରା। ସ୍ୱାମୀ ମାୟାଧର ବେହେରା ରାଜମିସ୍ତ୍ରୀ ଭାବେ କାମ କରି ଦୁଇ ଦୃଷ୍ଟିହୀନ ପୁଅ, ଝିଅ ଏବଂ ସ୍ତ୍ରୀଙ୍କୁ ଚଳାଉଥିଲେ। ଦୁଃଖେ ସୁଖେ ପରିବାର ଚଳୁଥିଲା। ହେଲେ ଏ ଗରିବ ପରିବାର ପ୍ରତି ଭଗବାନ ନିଷ୍ଠୁର ସାଜିଲେ। ଆଜିକୁ 9 ବର୍ଷ ହେବ ସ୍ୱାମୀ ମାୟାଧର ଅକାଳରେ ଆରପାରିକୁ ଚାଲିଗଲେ। ଆଉ ପତ୍ନୀ ହେମଲତାଙ୍କ ମୁଣ୍ଡ ଉପରେ ଢାଙ୍କି ହୋଇଗଲା କଳା ବାଦଲ। ଦୁଇ ଭିନ୍ନକ୍ଷମ ପିଲାଙ୍କୁ ନେଇ କେମିତି ବଞ୍ଚିବେ, କିପରି ସେମାନଙ୍କୁ ମଣିଷ କରିବେ, କିଛି ବୁଝିପାରିଲେନି। ପରେ ସବୁ ଦୁଃଖକୁ ଛାତିରେ ଚାପି ପର ଘରେ ମୂଲ କରିବାକୁ ଗଲେ। ସେଥିରୁ ଯାହା ରୋଜଗାର କଲେ, ଦୁଇ ପିଲାଙ୍କ ପାଠପଢ଼ାରେ ଖର୍ଚ୍ଚ କଲେ। ଏବେ ପୁଅ ତପନ ବିଜେବି କଲେଜରେ ଯୁକ୍ତ 3ରେ ପଢ଼ୁଥିବା ବେଳେ ଝିଅ ଦେବକୀ ଶୈଳବାଳା କଲେଜରେ ଯୁକ୍ତ 2ରେ ପଢ଼ୁଛନ୍ତି।
ଏ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଯୋଗୁଁ ବହୁତ ମାନେ କଷ୍ଟରେ ଚଳିବାକୁ ପଡ଼ୁଛି। ମା ମୂଲ ଲାଗି ଆଣିକି ଯାହା ପଇସା ପତ୍ର ଇଏ କରନ୍ତି, ଆଉ ତ କେଉଁଠି ସହଯୋଗ ମିଳେନି ନା। ସହଯୋଗ ବି କିଏ କରିବ? ବାପା ତ ଥିଲେ, ବାପା ତ ଦେହାନ୍ତ ହେଇଗଲା। ମା ଯାହା ଦୁଃଖ ଦିନ ରାତି ପରିଶ୍ରମ କରିକି ଯାହା ଇଏ କରନ୍ତି। ଆଉ ଭଉଣୀ କଥା ଭାବିଲାଠୁ ମୁଁ ବି ଦିବ୍ୟାଙ୍ଗ ହେଇଗଲି, ଭଉଣୀଟା ବି ଦିବ୍ୟାଙ୍ଗ ହେଇଗଲା। ଦୁଇ ଜଣଙ୍କ କଥା ଭାବିଲାଠୁ ପରିବାରରେ ଭାରି କଷ୍ଟ ଲାଗେ। ଯାହା ହଉ ତ କେହି ନାହାନ୍ତି, ଭାଇ ଭଉଣୀ ଦୁଇ ଜଣ। ସେ କଥା ଭାବିଲାଠୁ ଭାରି ଦୁଃଖ ବି ଲାଗେ। ଦୁଃଖ ଲାଗିଲେ ବି କ'ଣ କରିବା, ଭଗବାନ ତ ଇଏ କରିଛନ୍ତି, ଆଉ କ'ଣ କରିବା। ସରକାର ପାଖରେ ନିବେଦନ କରିବି ଟିକେ ପଢ଼ିବା ପାଇଁ। ଆମେ ଟିକେ ପଢ଼ିବାକୁ ବହୁତ ଇଚ୍ଛା ଅଛି, କିନ୍ତୁ ହେଲେ ଟିକେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଯୋଗୁଁ ପଢ଼ି ହେଉନି। ଟିକେ ପଢ଼ିବା ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଟିକେ ଯେଉଁ ପଢ଼ିବା ପାଇଁ ସହଯୋଗ କଲେ ଭଲ ହୁଅନ୍ତା।
ବାପା ତ 9 ବର୍ଷ ହେଲା ଗଲେ। ବାପା ଗଲା ପରେ ମା ବହୁତ ମୂଲ ଲାଗି, ଯିଏ ଯେଉଁ ମୂଲ ପାଇଁ ଡାକନ୍ତି କାମ କରିବା, ମା ସେଥିପାଇଁ ଯାଏ। ସେ ମୂଲ ପଇସା ଆଣି ଆମକୁ ଦିଏ, ଆମେ ହଷ୍ଟେଲ ପଇସା ଦେଉ। ଆଉ ବହୁତ କିନ୍ତୁ କଷ୍ଟ ଲାଗେ। ମା ଏତେ କଷ୍ଟ କରି ଏଇ ବୟସରେ ଯାଏ ଆଣିକି ଦିଏ ଆମକୁ, ବହୁତ ଦୁଃଖ ଲାଗେ। ଯେହେତୁ ଭାଇ ଭଉଣୀ ବ୍ଲାଇଣ୍ଡ ହେଇଗଲୁ, ବାପା ଚାଲିଗଲେ, ଭାଇଟା ଭଲ ଥିଲେ ଭଲ ହେଇଥାନ୍ତା। ଭଗବାନ ତ ସେତିକି ଦୟା କଲେନି ଆଉ ବାପାକୁ ଛଡ଼େଇ ନେଲେ। ଭାଇକି ଭଲ ଆଖି ଦୁଇଟା ଦେଇଥାନ୍ତେ, ଭଲ ହେଇଥାନ୍ତା। ଭାଇ ହେଲେ ନା ମା ଯଦି ଏଇ ବୟସରେ ଖଟୁଛି, ଭାଇ ହେଲେ ଖଟୁଥାନ୍ତା। ଭାଇ ହେଲେ ପଇସା ପତ୍ର ଟିକେ ସହଯୋଗ କରିଥାନ୍ତା ହେଲେ। ଆଉ ମୁଁ ପାଠ ପଢ଼ି ଆଶା ରଖିଛି ମୁଁ ଗୋଟେ ଶିକ୍ଷୟିତ୍ରୀ ଗୋଟେ ହୁଅନ୍ତି। ସରକାର ଏତିକି ନିବେଦନ କରିବି କି ପାଠ ପଢ଼ିବା ପାଇଁ ଆମକୁ ଟିକେ ସହଯୋଗ କରନ୍ତୁ।
ଏଇ ଭଙ୍ଗା ଘରେ ଦୁଇ ଦୃଷ୍ଟିହୀନ ପିଲାଙ୍କୁ ମଣିଷ କରିବା ପାଇଁ ସଂଘର୍ଷ କରୁଛନ୍ତି ହେମଲତା। ଭାଇ ଭଉଣୀ ନିଜେ କିଭଳି ପାଠ ପଢ଼ି ଦୁଃଖିନୀ ମାର ମୁହଁରେ ହସ ଫୁଟାଇବେ, ସେ ନେଇ ଚିନ୍ତାରେ ଅଛନ୍ତି। ତେଣୁ ଭାଇ ଭଉଣୀ ସରକାରୀ ସ୍ତରରେ ପାଠ ପଢ଼ିବାରେ କିଛି ସହଯୋଗ କରିବାକୁ ନିବେଦନ କରିଛନ୍ତି। ଏପଟେ ସ୍ଥାନୀୟ ବାସିନ୍ଦା ମଧ୍ୟ ଏହି ଦୁଃଖିନୀ ପରିବାର ପାଇଁ ଘର ଖଣ୍ଡେ ଏବଂ ଦୁଇ ପିଲାଙ୍କୁ ସହଯୋଗ କରିବାକୁ ସରକାରଙ୍କୁ ଦାବି କରିଛନ୍ତି।
ମୂଲ ନାଗିବାକୁ ଯାଉଛି, ସ୍ୱାମୀ ଚାଲିଗଲେ। ସ୍ୱାମୀ ଚାଲିଗଲା ପରେ ଜାତି ଅଜାତି ଭିକ ମାଗିଲି, ଭିକ ମାଗି ସୁଧି ହେଲି। ଆଉ ଛୁଆକୁ ସେଠୁ ପଦାକୁ ବାହାରି ମୂଲ ନାଗିଲି, ମୂଲ ନାଗିକି ଛୁଆଙ୍କୁ ପାଠ ପଢ଼େଇଲି। ଆଉ ମୂଲ ନାଗି ଆଣିକି ତାଙ୍କୁ ମୁହଁରେ ଖାଇବାକୁ ଦେଲି। ଆଉ ଏମିତି କରିକିରି ଛୁଆଙ୍କୁ ନେଇକିରି ଦୁଃଖ କଷ୍ଟରେ ଚଳୁଛି। 9 ବର୍ଷ ହେଇଗଲାଣି। ସେ ଭଙ୍ଗା ଘରେ ବର୍ଷା ହେଉଛି, ଆଉ କରିପାରୁନି ଘର, ପଇସା ପତ୍ର ନାହିଁ। ଆଉ ସେମିତି ମୂଲ ନାଗିକି ଚଳିକିରି ସେମିତି ଛୁଆଙ୍କୁ ନେଇ ରହିଛି। ଆଉ କ'ଣ କରିବି? ଘର ତ ଦ୍ୱାର ନାହିଁ, ଆଉ କେମିତି ସେ ଭଙ୍ଗା ଘରେ ଯେମିତି ଚଳୁଛି ଛୁଆଙ୍କୁ ନେଇକି। ଛୁଆ ତ ଦୃଷ୍ଟିହୀନ, ଛୁଆଙ୍କୁ ନେଇକି ଚଳୁଛି ବର୍ଷା ପାଣିରେ ତିନ୍ତିକିରି। ଆଉ କହିଲେ ଛୁଆଙ୍କର ଘର ମିଳିବ। ଛୁଆଙ୍କୁ ନେଇକିରି ଗଲି ଆଉ ସରଗ ବ୍ଲକ କଲେକ୍ଟର ପାଖକୁ, କଲେକ୍ଟର ତ ଶୁଣିଲେନି। ଆଉ ସେଠୁ ଆସିଲି। ଆଉ ଯାଉ ନିବେଦନ କରିବି ଯେ ଘର ଯଦି ମିଳନ୍ତା, ପିଲା ରହନ୍ତେ ହେଲେ କଲେ ଘର ଛୁଆଙ୍କ ପାଇଁ। ଦୁଇଟା ପିଲା ଦୃଷ୍ଟିହୀନ।
ପରିବାରଙ୍କର ଅବସ୍ଥା କିଛି, ଆର୍ଥିକ ଅବସ୍ଥା କିଛି ନାହିଁ। ବାପା ବି ଚାଲି ଯାଇଛି, 9 ବର୍ଷ ହେଲା। ମା ବହୁତ କଷ୍ଟରେ ତାଙ୍କୁ ବଞ୍ଚେଇକି ରଖିଛି। ତେଣୁ ସେ ପିଲାମାନେ ଟିକେ ବଡ଼ ହେଇ ଆସିଲେଣି। ଯଦି ସେ କ'ଣ ଚାହୁଁଛନ୍ତି, ତାଙ୍କୁ ମା ତ କିଛି କରିପାରୁନି। ତେଣୁ ସରକାରଙ୍କ ଦ୍ୱାରା କିଛି ସାହାଯ୍ୟ ସହଯୋଗ ମିଳିବ, ସେ ଯାହା ଚାହୁଁଛନ୍ତି ସେ ବାଟରେ ସେ ବଞ୍ଚିବାକୁ ଟିକେ ରାହା ପାଆନ୍ତେ। କିନ୍ତୁ ସରକାରଙ୍କର କ'ଣ ଗୋଟା ସେମିତି ସୁଯୋଗ ମିଳିଲେ, ସାହାଯ୍ୟ ମିଳିଲେ ସେ ବଞ୍ଚିକି ରହନ୍ତେ।
ଦର୍ଶକ ବନ୍ଧୁ, ଏବେ ଏ ପରିବାରର ଦୁଃଖକୁ ଯିଏ ବି ଦେଖିବ ତା ଆଖିକୁ ଲୁହ ଆସିଯିବ। ଦାରିଦ୍ର୍ୟର ତାଡ଼ନା ଭିତରେ ଏମାନଙ୍କର ସଂଘର୍ଷ ଦେଖିଲେ ନିଶ୍ଚିନ୍ତ ଆଶ୍ଚର୍ଯ୍ୟ ଲାଗିବ। ତେଣୁ ଆମେ ଭଗବାନଙ୍କୁ ପ୍ରାର୍ଥନା କରୁଛୁ, ଏ ପରିବାର ପ୍ରତି ଦୃଷ୍ଟି ଦିଅନ୍ତୁ ଆଉ ସାହାଯ୍ୟ କରନ୍ତୁ। ସାଲେପୁରରୁ ଯଜ୍ଞେଶ୍ୱର ବିଶ୍ୱାଳଙ୍କ ରିପୋର୍ଟ, A1 Odia.